ତ ଏଥିରେ ବି ଯାଇକି ପହଞ୍ଚିକି ଦର୍ଶନ କରି ବହୁତ ଭଲ ଭାବେ ଦର୍ଶନ, ଆରତି ଦର୍ଶନ କରିକି ଆସିଛୁ। ଆଉ ବହୁତ ଏମିତି ଭିଡ଼ରେ ମୁଁ ଭାବିନଥିଲି ବି ଦର୍ଶନ କରିପାରିବି।
ତାଙ୍କ ବିଷୟରେ ଯେତେ ବର୍ଣ୍ଣନା କରିବି ମ୍ୟାଡ଼ାମ୍, ସେତେ କମ୍ ହେବ। ବହୁତ ମାନେ ଭାବର ଠାକୁର ସିଏ, ଆଉ ତାଙ୍କୁ ଦେଖିଲେ ମାନେ ଆଖିରୁ ଲୁହ ଆସିଯାଉଛି।
ମୁଁ ଆଜି ବହୁତ ଖୁସି। ମୁଁ ଏମିତି ଏତେ ଭିଡ଼ରେ ମୁଁ ଯାଇକି ଛୋଟ ଛୁଆଙ୍କୁ ସବୁ ନେଇକି ଯାଇ ପହଞ୍ଚିବା ମୋର ଭାରି ଭୟ ଥିଲା, ଆଉ ସେ କେମିତି ଟାଣି ନେଲେ ମୁଁ ବି ଜାଣିପାରିଲିନି। ଆଉ ବହୁତ ଏଥିରେ ବି ଯାଇକି ପହଞ୍ଚିକି ଦର୍ଶନ କରି ବହୁତ ଭଲ ଭାବେ ଦର୍ଶନ, ଆରତି ଦର୍ଶନ କରିକି ଆସିଛୁ। ଆଉ ବହୁତ ଏମିତି ଭିଡ଼ରେ ମୁଁ ଭାବିନଥିଲି ବି ଦର୍ଶନ କରିପାରିବି। ଆମର ଏଇଠି କ୍ରିଷ୍ଣା ଟାୱାର, ଆମର ନୟାପଲ୍ଲୀ ଘର, ଏଇଠି ଯାଜପୁର ଆମ ଘର, କିନ୍ତୁ ଆମେ ଏଇଠି ରହୁଛନ୍ତି ବାହାରେ। ହଁ, ଡେଲି ସନ୍ଧ୍ୟାବେଳେ ଡେଲି ମୁଁ ଆସେ। କ'ଣ ମାଗିବି ଆଉ? ସେ ତ ଜାଣିଛନ୍ତି, ସେ ତ ସବୁ ଆଉ ମାଗିବି, ସେ ତ ଜାଣିଛନ୍ତି ଅନ୍ତର, ସେ ସବୁ ଜାଣିଛନ୍ତି କ'ଣ ଦରକାର ଜଣଙ୍କର ଭକ୍ତର। ଆଉ କ'ଣ ମାଗିବି ତାଙ୍କୁ? ତାଙ୍କ ତ ସମର୍ପିତ ଜୀବନ କରିଦେଇ, ସେ ତାଙ୍କର କେମିତି କ'ଣ ଚଳେଇବେ ସେ ଜାଣିଥିବେ।
ମୁଁ ସବୁ ବର୍ଷ ଭାବେ କି ନାଇଁ, ମୁଁ ଠାକୁରଙ୍କ ପାଖକୁ ଯିବି, ଦର୍ଶନ କରିବି। ଆଉ ମୋର କ୍ରିଷ୍ଣାଙ୍କ ପ୍ରତି ମାନେ ବହୁତ ଭଲ ପାଇବା ଆଉ ବହୁତ ଭକ୍ତି, ତ ମୁଁ ଆସିପାରେନି। ଆଉ ଏଇଟା ମୋର ଫାଷ୍ଟ ବର୍ଷ। ସବୁବେଳେ ମୁଁ ଟ୍ରାଫିକ୍ ଭିଡ଼ ଦେଖେ ଆଉ ଲାଇନ୍ ପୁରା ମନ୍ଦିର ବାହାରୁ ଏଣ୍ଡ ପର୍ଯ୍ୟନ୍ତ ଲାଗିଥାଏ, ତ ମୁଁ ଆସିପାରେନି। ତ ଏଇଥରକ ପୁରା ଆରାମସେ ଆସିକି, ଆଉ ୟାଙ୍କର ଯେଉଁ ବ୍ୟବସ୍ଥା ସବୁ ରହିଛି ଲାଇନ୍ର, ବହୁତ ବେଟର୍ ଅଛି, ତ ମୁଁ ବହୁତ କମ୍ ସମୟରେ ଆରାମସେ ଦର୍ଶନ କରିପାରିଲି। ଆକ୍ଚୁଆଲି ମ୍ୟାଡ଼ାମ୍, ଗୋଟେ କଥା ଆପଣ ବି ଜାଣିଥିବେ, ଭକ୍ତିରେ ଅଛି ଶକ୍ତି। ତ ମୋର ଭକ୍ତି ଅଛି, ତ ସେଥିରେ ଶକ୍ତି ଅଛି, ଯେଉଁଥିପାଇଁ ମୁଁ ଆସିକି ଭଗବାନଙ୍କ ଦର୍ଶନ କରିପାରିଲି। ବହୁତ ଖୁସି, ପୁରା ଆତ୍ମା ତୃପ୍ତି ମୋର ହେଇଯାଇଛି। ସିଏ ତ ତାଙ୍କ ବିଷୟରେ ଯେତେ ବର୍ଣ୍ଣନା କରିବି ମ୍ୟାଡ଼ାମ୍, ସେତେ କମ୍ ହେବ। ତ ବହୁତ ମାନେ ଭାବର ଠାକୁର ସିଏ, ତ ତାଙ୍କର ରୂପ ଆଜି ବହୁତ ଭଲ ଲାଗୁଛନ୍ତି ସିଏ, ଆଉ ତାଙ୍କୁ ଦେଖିଲେ ମାନେ ଆଖିରୁ ଲୁହ ଆସିଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।